मुख्यमंत्री मेरे मित्र श्रीमान नवीन पटनायक जी,
ରାଜ୍ୟ ବିଜେପି ନେତାମାନଙ୍କ ମୁହଁ ପୂରା ଛତୁ। ବହୁ ଦର୍ପରେ ଯାଇଥିଲେ ସମ୍ବଲପୁର, ଏଥର ଗଡ଼ ଜିତିଯିବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଠାରୁ ବହୁତ କିଛି ଆଶା ରଖିଥିଲା ଓଡ଼ିଶା ବିଜେପି। ମୋଦି ନବୀନଙ୍କ ବିରୋଧରେ କିଛି କହିଲେ ତାକୁ ନେଇ ମାର୍କେଟିଂ କରିବେ ଆଉ ଭୋଟ ହାତେଇ ନେବେ। ମାତ୍ର ସବୁ ଆଶାକୁ ମଉଳାଇ ଦେଲେ ମୋଦି। ରାଜ୍ୟ ବିଜେପିକୁ ପୂରା ଫୁସକାଇଦେଲେ। ନବୀନଙ୍କ ବିରୋଧରେ ପଦୁଟିଏ ବି ତ କହିଲେନି, ବରଂ ସରକାରୀ ସଭାରେ ତାଙ୍କୁ ବନ୍ଧୁ ବୋଲି କହି ସମ୍ବୋଧନ କଲେ।
मुख्यमंत्री मेरे मित्र श्रीमान नवीन पटनायक जी, केंद्रीय मंत्रिमंडल के मेरे सहयोगी,
ମୋଦିଙ୍କ କଥାରେ ନବୀନ ପ୍ରତିଦ୍ୱନ୍ଦୀ ନୁହନ୍ତି, ବନ୍ଧୁ ବୋଲି ସ୍ପଷ୍ଟ ହୋଇଗଲା। ଭାରି ଉତ୍ସାହିତ ହୋଇଯାଇଥିବା ରାଜ୍ୟ ପଦ୍ମଦଳିଆ ନେତାଙ୍କ ମୁହଁ ପୂରା ଆମ୍ବିଳା ହୋଇଯାଇଛି। ଏବେ ରାଜ୍ୟବାସୀଙ୍କୁ କ'ଣ କହିବେ ଓ କେମିତି ଭୋଟ ମାଗିବେ, ସେହି ଚିନ୍ତାରେ ବିଜେପି ବାଲାଏ। ମୋଦି ରାଜ୍ୟ ବିଜେପିକୁ ଏମିତି କଇଁଚି ମାରିଛନ୍ତି ଯେ ଦଳର ତୃଣମୂଳ କର୍ମୀମାନେ ବି ଚକିତ। ମୋଦିଙ୍କ ସମ୍ବୋଧନ ଏବେ ରାଜ୍ୟ ବିଜେପିକୁ ଯେତିକି ମାରିଛି, ବିଜେଡିକୁ ସେତିକି ସତେଜ କରିଛି। ରାଜ୍ୟରେ ବିଜେଡି ବିରୋଧରେ ପ୍ରବଳ ଜନ ଅସନ୍ତୋଷ ରହିଛି, ଯାହାକୁ ନେଇ ରାଜ୍ୟ ବିଜେପି ବେଶ ଉତ୍ସାହୀ ହୋଇପଡ଼ିଛି। ରାଜ୍ୟରେ ନବୀନଙ୍କୁ କାଟିବା ପାଇଁ ମୋଦି ହେଉଛନ୍ତି ମାଧ୍ୟମ। ମୋଦି ଥରେ ନବୀନଙ୍କ ବିରୋଧରେ ଅଭିଯାନ ଆରମ୍ଭ କରିଦେଲେ ରାଜ୍ୟର ଅନେକ ଲୋକ ପଦ୍ମ ଦଳିଆଙ୍କ ଆଡ଼କୁ ଆଉଜି ଯିବେ। କାରଣ ଓଡ଼ିଶାରେ ବିଜେପିର କେହି ମୁରବୀ ନାହାନ୍ତି। ଏଠି ଗୋଡ଼ ଟଣାଟଣି ହେଉଛନ୍ତି। ବାର ଭାୟା ବିଜେପିକୁ ଭୋଟ ଦେବା ଅପେକ୍ଷା ନବୀନଙ୍କ ବଳିଷ୍ଠ ନେତୃତ୍ୱକୁ ଭୋଟ ଦେବା ଉଚିତ ମଣୁଛନ୍ତି ଲୋକେ। ଏଥର ନବୀନ ସରକାରର ବ୍ୟାପକ ଅବ୍ୟବସ୍ଥା ନେଇ ଲୋକେ ତାତିଲେଣି, ବିକଳ୍ପ ଖୋଜୁଛନ୍ତି। ବିଜେପି ସେଥିରୁ ଫାଇଦା ନେବାକୁ ଉଦ୍ୟମ କରୁଛି। ହେଲେ ରାଜ୍ୟ ବିଜେପିର ଡଙ୍କ ମୋଡ଼ି ଦେଇଛନ୍ତି ବିଜେପିର ଚାଣକ୍ୟ କୁହାଯାଉଥିବା ଅମିତ ଶାହ। ନବୀନ ଓ ତାଙ୍କ ଉତ୍ତରାଧିକାରୀ ଭି.କେ. ପାଣ୍ଡିଆନଙ୍କ ସହ ଡିଲ୍ କରି ରାଜ୍ୟ ବିଜେପିକୁ ବିଜେଡି ପାଖରେ ବିକି ଦେଇଛନ୍ତି। ତଥାପି ଲୋକେ ବିଜେଡିଠୁ ଦୂରଉଥିବାରୁ ବିଜେପିର ସମ୍ଭାବନା ରହିଛି। ବିଜେପି ରାଜ୍ୟ ନେତାମାନେ ଦିଲ୍ଲୀରେ ଯାଇ ମୋଦି ଓ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ ସ୍ଥିତି ଜଣାଇଥିଲେ। ମୋଦି ଆଶ୍ୱାସନା ଦେଇଥିଲେ, କହିଲେ ଜମି ପ୍ରସ୍ତୁତ ରଖ, ବର୍ଷା ପଠାଇବି। ବିଜେପି ବାଲାଏ ଆସି ଏଠି ଜମି ପ୍ରସ୍ତୁତ କରିବାରେ ଲାଗିଛନ୍ତି। ଅନେକାଂଶରେ ଜମି ପ୍ରସ୍ତୁତ ବି ହୋଇଗଲାଣି। ଆଜି ମୋଦିଙ୍କର ସମ୍ବଲପୁର ଗସ୍ତ ଥିଲା, ତାକୁ ନେଇ ବିଜେପି ନେତାଏ ବର୍ଷା ଆଶା କରିଥିଲେ। ବିଜେଡି କ୍ୟାମ୍ପ ବି ଚିନ୍ତାରେ ଥିଲା, କାଳେ ଯଦି ସତରେ ମୋଦି ବର୍ଷା କରିଦେବେ ତେବେ ଖେଳ ବୁଲିଯିବ। ହେଲେ ମୋଦି ବର୍ଷା କରିବେ କ'ଣ, ତାଙ୍କ ବାଦଲ ବି ଗର୍ଜିଲାନି। ସରକାରୀ କାର୍ଯ୍ୟକ୍ରମରେ ନବୀନଙ୍କୁ ବନ୍ଧୁ ବୋଲି କହିଲେ, ତାହା ବି ଚଳିଲା। ମାତ୍ର ରାଜନୈତିକ କାର୍ଯ୍ୟକ୍ରମରେ ମୋଦି ନବୀନ ସରକାରଙ୍କ ଉପରେ ପଦଟିଏ କହିଲେ ନାହିଁ। କେବଳ କହିଲେ ବିଜେପି ସରକାର ଆସିଲେ ପର୍ଯ୍ୟଟନର ବିକାଶ ହେବ।
यहाँ पर्यटन के लिए अभूतपूर्व संभावना है। हीराकुंड बांध में भी पर्यटन की जितनी संभावना है, उनका उपयोग नहीं हो पाया है। भाजपा सरकार बनते ही इस क्षेत्र में टूरिज्म के नए आयाम जोड़े जाएंगे।
ମାତ୍ର ଡବଲ ଇଞ୍ଜିନ ଅର୍ଥାତ୍ କେନ୍ଦ୍ରର ଓ ରାଜ୍ୟର ବିଜେପି ସରକାର କରିବା କଥା କହିଲେ ନାହିଁ। ରାଜ୍ୟରେ ବିଜେପି କ୍ଷମତାକୁ ଆସିଲେ ସରକାର କି ଯୋଜନା କରିବ ତାହା ବି କହିଲେ ନାହିଁ। ରାଜ୍ୟରେ ବିଜେପି ସରକାର ଆଣିବା ନାଁ ବି ଧରିଲେ ନାହିଁ ମୋଦି। ମୋଦିଙ୍କ କଥା ସ୍ପଷ୍ଟ କଲା, କେନ୍ଦ୍ରରେ ମୋଦି ଓ ରାଜ୍ୟରେ ନବୀନ ହିଁ ସରକାର କଲେ ସବୁ ଠିକ୍ ଚାଲିବ ବୋଲି ବୁଦ୍ଧିଜୀବୀମାନେ କହିଲେଣି। ମୋଦିଙ୍କ ଠାରୁ ଦଳୀୟ ନେତା ଅନେକ କିଛି ଆଶା କରିଥିଲେ। ସମ୍ବଲପୁରରୁ ବିଜେପି ତାର ନୂଆ ଅଧ୍ୟାୟ ଆରମ୍ଭ କରିବ ବୋଲି ଯୋଜନା ବି କରିଥିଲେ। ମାତ୍ର ମୋଦି ସବୁଥିରେ ପାଣି ପକାଇଦେଲେ। ରାଜ୍ୟ ବିଜେପି ନେତାମାନେ ଏବେ ଚିନ୍ତାରେ ପଡ଼ିଛନ୍ତି। ମୁହଁ ଆମ୍ବିଳା କରି ସମ୍ବଲପୁରରୁ ରାଜଧାନୀକୁ ଫେରୁଛନ୍ତି। ଏଠି ଆସି କେବଳ ମୁହଁ ଫୁଟାଣି ମାରିବା ଛଡ଼ା ଆଉ କିଛି ନାହିଁ। ମୋଦିଙ୍କ କଥାରୁ ରାଜ୍ୟକୁ ଦୁଇଟି ବାର୍ତ୍ତା ଯାଇଛି। ରାଜ୍ୟ ବିଜେପିର କୌଣସି ନେତୃତ୍ୱ ଉପରେ ମୋଦି ଭରସା କରିପାରୁନାହାନ୍ତି କିମ୍ବା ରାଜ୍ୟ ବିଜେପିଠୁ ନବୀନଙ୍କ ଉପରେ ତାଙ୍କର ଅଧିକ ଭରସା ଅଛି। ମୋଦିଙ୍କ କଥା ଆଗାମୀ ଦିନରେ ଓଡ଼ିଶାରେ ବିଜେପିକୁ ବୁଡ଼ାଇ ଦେବ ବୋଲି କୁହାଯାଉଛି। ଦେଖାଯାଉ ମୋଦିଙ୍କ ନବୀନ ପ୍ରେମକୁ ରାଜ୍ୟ ବିଜେପି କିପରି ମୁକାବିଲା କରିବ ଓ ନିଜର ଅସ୍ତିତ୍ୱ ରଖିବ। Bureau report, the Quiver.